ସ୍ମାର୍ଟ ସିଟି ଅନଲାଇନ୍ ଅଟୋ group ତରଫରୁ ଖାଇବା ବଣ୍ଟନ। ଏ ଭାଇ ଟିକେ ମାନସିକ ଅବସ୍ଥା ଭଲ ନାହିଁ, କୁକୁରମାନେ ଗୋଡ଼ଉଛନ୍ତି। ମୁଁ ରାତିରେ ଗାଡ଼ି ନେଇ। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ବ୍ଲଗ୍ଟି କେମିତି ହେଉଛି, ଆପଣଙ୍କୁ ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ। ଦେଖନ୍ତୁ ଭାଇମାନେ, ଆମ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଏଠି ଖାଇବା ଦିଆହେଉଛି। ମାନେ ଦେଖନ୍ତୁ, smart city online auto group ତରଫରୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଖାଇବା ବଣ୍ଟା ହେଉଛି। ଭୋକିଲା ପେଟକୁ ମୁଠାଏ ଦାନା ଦିଆହେଉଛି। ଦେଖନ୍ତୁ, ଏଇଟା ଭୁବନେଶ୍ୱର ରେଲୱେ ଷ୍ଟେସନ। ଆପଣମାନେ ତ ଜାଣିଥିବେ, ସମସ୍ତେ ଆସୁଥିବେ। ରେଲୱେ ଷ୍ଟେସନ ସବୁ ଭଙ୍ଗା ହେଇଯାଇଛି, ନ୍ୟୁ ରେଲୱେ ଷ୍ଟେସନ ହବ। ଦେଖନ୍ତୁ, ଭୋକିଲା ପେଟକୁ ମୁଠାଏ ଦାନା, smart city online auto group, Bhubaneswar. ଆପଣ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ group ତରଫରୁ ଖାଇବା ବଣ୍ଟନ, ଭାତ, ଡାଲମା, ବାଡ଼ିଆ ଡାଲମାଟା ଭାଇ ଆମର ଲଗାଉଛନ୍ତି। ସ୍ମାର୍ଟ ସିଟି ଭାଇ ଆମର ଛିଡ଼ା ହେଇଛନ୍ତି। ସବୁ ଭାଇ ଆମେ ଅଟୋ ଭାଇ। ଦେଖନ୍ତୁ, ଏଇଟା ହାଇ କରିଦିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖନ୍ତୁ ଭାଇ, ଧର, ଭୋକିଲା ପେଟକୁ ମୁଠାଏ ଦାନା। ଦେଖନ୍ତୁ ଭାଇ, ଓ ଭାଇ ଆସିଗଲେ। ଭାଇ ଡାକିକି ଆଇଲି।
ଭାଇମାନେ ଆସ ଆସ।
ଆମ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ଚେୟାରମ୍ୟାନ୍ ମହୋଦୟ ଦୀନବନ୍ଧୁ ନାୟକ ଛିଡ଼ା ହେଇଛନ୍ତି। Dinabandhu Nayak, smart city online auto ଗ୍ରୁପର ଚେୟାରମ୍ୟାନ୍।
ପଛପଟେ ଅଛି ରୋଡଟା, ରୋଡ ସାଇଡରେ ଦେଖନ୍ତୁ ପାର୍କିଂ ଏରିଆ ଖାଲି ଜାଗା ଅଛି, ସେଠି ସବୁ ନୀଳିଆ କଲର ଅଟୋ ଥୁଆ ହେଇଥିବ। ସେଟା ହଉଛି ଅନଲାଇନର ଷ୍ଟାଣ୍ଡ।
ଭୁବନେଶ୍ୱର ରେଲୱେ ଷ୍ଟେସନରେ ଖାଇବା ବଣ୍ଟନ।
ଆସ ଆସ, ଖାଇବା ଦିଆଯାଉଛି। ଭାଇମାନେ ଇଆଡ଼େ ଆସନ୍ତୁ, ଇଆଡ଼େ।
ଆସ, ଖାଇବା ଦିଆହଉଛି, ଆସନ୍ତୁ।
ଆସ ଆସ, ଖାଇବା ଦିଆଯାଉଛି। ଭାଇ ଇଆଡ଼େ ଆସ, ଖାଇବା। ଏଇଟା ଡାକିଦବ ଇଏ ରାଜା, ଡାକିଦବ ସବୁ। ଭାଇ, ଖାଇବାକୁ ଦିଆଯାଉଛି, ଇଆଡ଼େ ଆସ। ସେଇ ମଝିକି ପଳେଇ
ଆମ ଭାଇଚାରାର ଗ୍ରୁପ ଏଟା, smart city online auto group.
ସେ ଯୋଉ ଶୋଇଛନ୍ତି ତାଙ୍କୁ ଡାକି ଦିଅ, ଖାଇ ଦେଇକି ପଳେଇବେ।
ଭାଇ, ସେ ମତେ ଗାଳି କଲେ, ମୁଁ ଡାକିଲି, ସେ ମତେ ଗାଳି କଲେ। ଭାଇମାନେ, ଏ ଭାଇ ଟିକେ ମାନସିକ ଅବସ୍ଥା ଭଲ ନାହିଁ, କୁକୁରମାନେ ଗୋଡ଼ଉଛନ୍ତି। ମୁଁ ରାତିରେ ଗାଡ଼ି ନେଇକି ଯାଉଥିଲି ଅନଲାଇନରେ ବେପାର କରିବାକୁ, ଭାଇକି ଦେଖିଲି, ମୋ ଗାଡ଼ିରେ ବସେଇକି ରେଲୱେ ଷ୍ଟେସନ ନେଇକି ଛାଡ଼ିବି, ନେଇକି ଯାଉଛି ରେଲୱେ ଷ୍ଟେସନ ଯାଉଛି। ମାନେ ଦେଖନ୍ତୁ, ରାତି ଅଧରେ ଆମର ଭାଇଙ୍କର ମାନସିକ ଅବସ୍ଥା ଟିକେ ଭଲ ନାହିଁ। ରାତିରେ ଯାଉଥିଲେ, କୁକୁରମାନେ ସବୁ ଭୁକୁଛନ୍ତି କାହିଁକି। ମୁଁ ତାଙ୍କ ଗାଡ଼ିରେ। କଣ ଖାଇଛ? ବସିବ ଗାଡ଼ିରେ? ରେଲୱେ ଷ୍ଟେସନ। ଘର କୋଉଠି? ରେଲୱେ ଷ୍ଟେସନ ଯିବ? ଘର କୋଉଠି? ସାଙ୍ଗମାନେ ଦେଖନ୍ତୁ, ଏ ଭାଇ ଟିକେ ମାନସିକ ଅବସ୍ଥା ଭଲ ନାହିଁ। ଭାଇକି ନେଇକି ଯାଉଛି ରେଲୱେ ଷ୍ଟେସନ। ସେ ତ କିଛି କହିପାରୁନାହାନ୍ତି, ତାଙ୍କୁ ଟିକେ ଖାଇବାକୁ ଦେବି। ଖାଇବାକୁ ଦେଇ ସାରିଲା ପରେ, କଣ ଖାଇଛ? ତାଙ୍କୁ ଖାଇବାକୁ ଦେବି, କୋଉଠି କଣ କରିକି ଟିକେ ଖାଇବାକୁ, ପୁରୀ ଖାଇବାକୁ ଦେବି, ତାପରେ ଯାହା କରିବା। ରେଲୱେ ଷ୍ଟେସନ ନେଇକି ଯାଉଛି। ଯୋଉ ଆପଣଙ୍କୁ ଭିଡ଼ିଓ କରିକି ଦେଖାଉଥିଲି, ସେ ଭାଇଙ୍କି ଅବିକା ନେଇକି ଆଇଲି ରେଲୱେ ଷ୍ଟେସନ ଟିକେ ଖାଇବା ଟିକେ ତାଙ୍କ ପାଇଁ ନେଇକି ଦଉଛି। ଭାଇ, କେକ୍ ରୁଟି କେତେ?
ଏଇଟା ଗୋଟେ ଦିଅ। ଦଉଛି। ଆଉ ତାଙ୍କୁ ଟିକେ ରୁଟି ଦବା ଖାଇବାକୁ। କୁକୁର ତ ଗୋଡ଼ଉଥିଲେ, ରୁଟି ଟିକେ ଦବା। ହବ? ଏମିତି ଧରିବ। ରୁଟି ଖାଇବ ଟି? ଏଇଟା ଖୋଲିକି। ରଖ, ଖାଇବ। ଯାଅ, କୁଆଡ଼େ ଯିବ? ଯାଅ, ବସିକି ଖା। ଚା ପିଇବ?
ଚା ପିଇବ?
ଆସ ଆସ, ଚା ପିଇବ। ଏଇଟା ଚା ଗୋଟେ ଚା ପିଇବ। ଆଁ, ପିଇବ ଟି? ହଁ, ହଉ। ଦେଖନ୍ତୁ, ଏ ଭାଇ ତ ରାସ୍ତାରେ ଆପଣଙ୍କୁ ଦେଖିଥିବି, କୁକୁର କାମୁଡ଼ି ପକଉଥିଲେ। ଲିଙ୍ଗି ଫୁଟେଇ ଘରକୁ ଯାଉଥିଲି, ଲିଙ୍ଗି ଫୁଟେଇ ଭାଇଙ୍କି ମୋ ଗାଡ଼ିରେ ବସେଇକି ଆଣିଲି ରେଲୱେ ଷ୍ଟେସନ। ଆଉ ଟିକେ ଖାଇବାକୁ ଦଉଛି ତାଙ୍କୁ, ଭୋକ ବହୁତ ଜୋର ଲାଗୁଥିଲା, ଖାଇବାକୁ ଦଉଛି। ହଉ, ରହିଲି ଭାଇ, ଜୟ ଜଗନ୍ନାଥ। ଷ୍ଟପ୍ କରିଦିଅ।